ଖବର ଉପରେ ନଜର ପକାଇବା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଘରଡିହ ପଟ୍ଟା। ଝାରସୁଗୁଡ଼ାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଥମ ପର୍ଯ୍ୟାୟରେ 2000 ହୀରାକୁଦ ବିସ୍ଥାପିତ ପରିବାରଙ୍କୁ ଘରଡିହ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ନବୀନ। ଦୀର୍ଘ 6 ଦଶନ୍ଧିର ସଂଘର୍ଷ ପରେ ବିସ୍ଥାପିତଙ୍କ ପ୍ରଥମ ପିଢ଼ିର ଭାଗ୍ୟରେ ଯାହା ଜୁଟି ନଥିଲା, ତାହା ଏବେ ତୃତୀୟ ପିଢ଼ି ହାସଲ କରିବା ପାଇଁ ଯାଉଛନ୍ତି। ଏହାକୁ ନେଇ ବିସ୍ଥାପିତଙ୍କ ମୁହଁରେ ଫୁଟିଛି ହସ।
ଦୂର ହେଲା 6 ଦଶନ୍ଧିର ଦୁଃଖ। ହୀରାକୁଦ ବିସ୍ଥାପିତଙ୍କ ମୁହଁରେ ଫୁଟିଲା ହସ। 2000 ବିସ୍ଥାପିତଙ୍କୁ ମିଳିବ ଘରଡିହ ପଟ୍ଟା। ବର୍ଷ ବର୍ଷର ଆନ୍ଦୋଳନ ସଂଗ୍ରାମ ପରେ ଯାହା ଘଟିନଥିଲା, ଏବେ ତାହା ଘଟିଛି। ପୂରଣ ହୋଇଛି 65 ବର୍ଷର ଦାବି। ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହୋଇଥିବା ପରିବାରକୁ ମିଳିଛି ଘରଡିହ ପଟ୍ଟା। ଝାରସୁଗୁଡ଼ାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ହୀରାକୁଦ ବିସ୍ଥାପିତଙ୍କ ମୁହଁରେ ଫୁଟାଇଛି ହସ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ହୀରାକୁଦ ନଦୀବନ୍ଧରେ ବିସ୍ଥାପିତ ହୋଇଥିବା ପରିବାରଙ୍କୁ ଯୋଗାଇ ଦିଆଯିବ ଘରଡିହ ପଟ୍ଟା। ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ାର 2000 ବିସ୍ଥାପିତ ପରିବାରଙ୍କୁ 10 ଡିସିମିଲି ଲେଖାଏଁ ଘରଡିହ ପଟ୍ଟା ପ୍ରଦାନ କରାଯିବ। ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଯୋଡ଼ି ହୋଇଥିବା ମୁଖ୍ୟମନ୍ତ୍ରୀ କେବଳ ପ୍ରତିଶ୍ରୁତି ଦେଇନାହାନ୍ତି, 20 ଜଣ ବିସ୍ଥାପିତଙ୍କୁ ଘରଡିହ ପଟ୍ଟା ବି ପ୍ରଦାନ କରିଛନ୍ତି। ଘରଡିହ ପଟ୍ଟା ହାତରେ ଧରି ଖୁସିରେ ବିଭୋର ହୋଇଯାଇଛନ୍ତି ବିସ୍ଥାପିତ।
ହୀରାକୁଦର ଡିସପ୍ଲେସ୍ ଲୋକମାନଙ୍କର ବହୁତ ଦିନର ସମସ୍ୟା ଆଜି ଦୂର ହେବ। 2000 ପରିବାର ପାଇଁ ରାଜ୍ୟ ସରକାର ଘରଡିହ ଜମି ଯୋଗାଇ ଦେବେ।
ଆମର ସେ ବୁଢ଼ୀ ଅଞ୍ଚଳର 10 ଡିସମିଲ ପଟ୍ଟାଟା ମିଳିଲା। ଆଉ ଆମର ରହିବା ଲାଗି ଜାଗା ନେଇ ଦିନ, ଆମର ଜମିନ ହିଁ ନି। ଆଜି ଏଇଟା ପହିଲା ଆମେ ଜମିନ ପଟ୍ଟା ହିସାବରେ ପାଇଛୁ ଏଇଟା। ଏଥିରେ ଭାରି ଖୁସି ଲାଗୁଛି ଟିକେ।
ଖୁସି ହେଲୁ ଆଜ୍ଞା। ଏତେ ଦିନ ବର୍ତ୍ତମାନ ବିତି ଯାଇଥିଲା, 20-25 ବର୍ଷର ସରକାର ଦେମି ବୋଲି କହିଥିଲେ। ବର୍ତ୍ତମାନ ଏତେ ଦିନ ନେଇ ଦେଇକରି 2021ରେ ସରକାର ଏଛେନ୍ ଆମକୁ ଘର 10 10 ଡିସମିଲ ଏଛେନ୍ ଦାନ।
1955 ମସିହାରେ ହୀରାକୁଦ ବନ୍ଧ ନିର୍ମାଣ ବେଳେ ବିସ୍ଥାପିତ ହୋଇଥିଲେ ଝାରସୁଗୁଡ଼ା ସମେତ ସମ୍ବଲପୁର, ବରଗଡ଼ ଏବଂ ସୋନପୁରର ହଜାର ହଜାର ଲୋକେ। ହୀରାକୁଦ ନଦୀବନ୍ଧରେ ଲୀନ ହୋଇଯାଇଥିଲା 168 ଖଣ୍ଡ ଗାଁ। ବାସହରା ହୋଇଥିଲେ 26,561 ପରିବାର। ଘରଦ୍ୱାର ଜଳମଗ୍ନ ହେବା ପରେ ହଜାର ହଜାର ଲୋକ ଏଣେତେଣେ ଆସି ଡେରା ପକାଇ ରହିଥିଲେ। ବାସ ସହ ଚାଷ ଯିବା ପରେ ଥଇଥାନ ଓ କ୍ଷତିପୂରଣ ରାଶି ପାଇଁ ଆରମ୍ଭ ହୋଇଥିଲା ବିସ୍ଥାପିତଙ୍କ ଲଢ଼େଇ। କେତେବେଳେ ତହସିଲ ଅଫିସ ତ କେତେବେଳେ ଜିଲ୍ଲାପାଳ ଅବା ଆରଡିଓ ଅଫିସ। ହକ୍ ପାଇବା ପାଇଁ ବିତିଗଲା ବର୍ଷ ବର୍ଷ। ଏମିତିକି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ବିସ୍ଥାପିତ ସଂଘ। ଦୀର୍ଘ 6 ଦଶନ୍ଧିରୁ ଅଧିକ ସମୟ ବିତିବା ସହ ବିସ୍ଥାପିତଙ୍କ ଗୋଟିଏ ପିଢ଼ି ମଧ୍ୟ ସରିଗଲା। ହୀରାକୁଦ ବିସ୍ଥାପିତଙ୍କ ନ୍ୟାୟ ପ୍ରଦାନ ପାଇଁ ସଂସଦରେ ସ୍ୱର ଉଠାଇଥିଲେ ସାଂସଦ ସୁରେଶ ପୂଜାରୀ। ବହୁ ଆନ୍ଦୋଳନ, ଘାତ ପ୍ରତିଘାତ ଭିତରେ ହୀରାକୁଦ ବିସ୍ଥାପିତଙ୍କ ତୃତୀୟ ପିଢ଼ିକୁ ନ୍ୟାୟ ଦେଇଛନ୍ତି ରାଜ୍ୟ ସରକାର। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ସହ ଦୀର୍ଘ ବର୍ଷର ଆନ୍ଦୋଳନ ଏକ ପ୍ରକାର ଅନ୍ତ ହୋଇଛି। ଆଜିର ଦିନ ଝାରସୁଗୁଡ଼ା ପାଇଁ ଐତିହାସିକ ଦିନ। ପରବର୍ତ୍ତୀ ସମୟରେ ଆହୁରି 10,000ରୁ ଅଧିକ ଲୋକଙ୍କୁ ପଞ୍ଚାୟତ ସ୍ତରରେ ଘରଡିହ ପ୍ରଦାନ କରାଯିବା ନେଇ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବିଧାୟକ କହିଛନ୍ତି।
ବିସ୍ଥାପିତମାନଙ୍କର ସମସ୍ୟା ପ୍ରସନ୍ନ ପଣ୍ଡା ବି ଉଠେଇଥିଲେ, ସେ ଜାଗାରେ ଆଜି ଆମେ ଉଠେଇଥିଲୁ ଏବଂ ଏଇ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟତାର ସହିତ ଗ୍ରହଣ କରିକିରି ଆମର ସେ ଅଞ୍ଚଳର ଜମି ବାଡ଼ିର ସମସ୍ୟା, ଯେଉଁମାନେ ଜମି ହରା ହେଇଛନ୍ତି, ବାସ୍ତୁ ହରା ହେଇଛନ୍ତି, ସେ ସମସ୍ୟାର ସମାଧାନ କରିବେ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆପଣ 2000 ଲୋକଙ୍କର ବର୍ତ୍ତମାନ ପଟ୍ଟା ଦିଆଯାଇଛି ଏବଂ ବାକି 12,000 ଲୋକଙ୍କୁ ଆହୁରି ଯେଉଁ ପଟ୍ଟା ସର୍ଭେ ହେଇଛି ସେଟା ଦିଆଯିବ।
ଆଜି ସେମାନଙ୍କୁ ତାଙ୍କର ପଟ୍ଟା ଆବଣ୍ଟନ ଆରମ୍ଭ ହେଲା। ପ୍ରଥମ ପର୍ଯ୍ୟାୟରେ 2000 ପଟ୍ଟା ଆଜି ବଣ୍ଟନ ହେବ। 13,500 ପଟ୍ଟା ପ୍ରସ୍ତୁତ ହୋଇଛି। ଆହୁରି କିଛି ଲୋକଙ୍କର ମଧ୍ୟ ପଟ୍ଟା ପ୍ରସ୍ତୁତ ହେବ। ଆମେ ଆଶା କରିବୁ ଇଏ ପଟ୍ଟାର ପ୍ରଦାନ ପରେ ପରେ ରାଜ୍ୟ ସରକାର ସେମାନଙ୍କୁ ତାଙ୍କର ଯେଉଁ ପାଉଣା ଥିଲା, କ୍ଷତି ପୂରଣ ଦେବାର ଆବଶ୍ୟକତା ଥିଲା, ସେଇଟା ମଧ୍ୟ ଦେବାଟା ଆରମ୍ଭ କରିବେ।
କେବଳ ଚାରୋଟି ଜିଲ୍ଲା ନୁହେଁ, ହୀରାକୁଦ ବିସ୍ଥାପନ ସମସ୍ୟା ରାଜ୍ୟର ଏକ ବଡ଼ ପ୍ରସଙ୍ଗ ହୋଇ ରହିଆସିଛି। ଯେଉଁ ବିସ୍ଥାପନ ସମସ୍ୟାର ସମାଧାନ ଦିଗରେ ଏକ ବଡ଼ ପଦକ୍ଷେପ ନେଇ ବିସ୍ଥାପିତଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି ରାଜ୍ୟ ସରକାର। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
2022 ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାର ସବୁ ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯିବ। ଝାରସୁଗୁଡ଼ାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିପାଇଁ 618 କୋଟିର ପାନୀୟ ଜଳ ପ୍ରକଳ୍ପ କାମ ଚାଲିଛି। ଏହା ଖୁବ୍ ଶୀଘ୍ର ଶେଷ ହେବ। ଭର୍ଚୁଆଲ ମୋଡ୍ରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସ୍ମାର୍ଟ କାର୍ଡ ସ୍କିମ୍ରେ ଜିଲ୍ଲାର 1,16,000 ଲୋକ ଉପକୃତ ହେବେ। ମାଗଣାରେ ପାଇବେ ସ୍ୱାସ୍ଥ୍ୟ ସେବା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଝାରସୁଗୁଡ଼ା ବିକାଶର ଧାରାରେ ସାମିଲ ହୋଇଛି। ପାର୍ବତୀଗିରି ଜଳସେଚନ ପ୍ରକଳ୍ପରେ ବହୁ ଜମି ଜଳସେଚିତ ହୋଇଛି। ଆଉ 4ଟି ମେଗା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏହା ସହିତ ଝାରସୁଗୁଡ଼ାରେ 100 ଶଯ୍ୟାର କାର୍ଡିଓ କେୟାର ହସ୍ପିଟାଲ କାମ ଚାଲିଛି। 100 କୋଟିରୁ ଅଧିକ ଟଙ୍କାର ଏହି ହସ୍ପିଟାଲ କାମ ଖୁବ୍ ଶୀଘ୍ର ଶେଷ ହେବ। ଏହି ଅବସରରେ ଜିଲ୍ଲାବାସୀଙ୍କୁ 297 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। 144 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ 153 କୋଟି ଟଙ୍କାର ନୂଆ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି। ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଝାରସୁଗୁଡ଼ା ଜିଲ୍ଲାର ସବୁ ଗାଁ ଓ ସବୁ ସହରକୁ ଭଲ ପିଇବା ପାଣି ଯୋଗାଇ ଦେବା ପାଇଁ 618 କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କାମ ଚାଲିଛି। ଜୁନ 2022 ସୁଦ୍ଧା ଜିଲ୍ଲାର ଗାଁ ଓ ସହରର 1,22,000 ପରିବାରକୁ ଟ୍ୟାପ୍ ୱାଟର କନେକ୍ସନ ଯୋଗାଇ ଦିଆଯିବ।
କେହି କେବେ ବିଶ୍ୱାସ କରିଥିଲେ ଯେ ଆମେ କେତେ ମେଡିକାଲ କଲେଜ କରିଛୁ? ଏବଂ ଆପଣ ଦେଖନ୍ତୁ, ଇକ୍ମୋ ଯେତେବେଳେ ଗରିବ ଲୋକ ନାଇଁ ପାଇଲେ, ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇକ୍ମୋ କରିଦେଲେ ଏସସିବିରେ। ତେଣୁ ମୁଁ କହିଲି ଆପଣଙ୍କୁ ଯେ ଖାଲି ସେ ରାଜନୀତି ନୁହେଁ, ଗୋଟେ ଲୋକ ହିସାବରେ he is excellent pro poor leader ହିସାବରେ ବିରୋଧୀ ହଉ, ସରକାର ଦଳ ହଉ, ସମସ୍ତଙ୍କ ଲାଗି ସମାନ।
ଇ ଜିଲ୍ଲା ଘରେ ଯେନ୍ତା ପରିବାରରେ ଆମେ ସବୁଥିରୁ ଯେ ଛୋଟ ଆଏ ତାର ପ୍ରତି ଯେନ୍ତା ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେସୁଁ, ବେଶୀ ମାୟା ମମତା ବାପା ମାଙ୍କର ଛୋଟ ଜିଲ୍ଲା ପ୍ରତି ପଡ଼୍ସି। ଝାରସୁଗୁଡ଼ା ଜିଲ୍ଲା ଛୋଟ ଜିଲ୍ଲା ହେ, କନିଷ୍ଠ ଜିଲ୍ଲା ହେ ଏବଂ ତାର ସବୁଠାରୁ ଅନ୍ୟ ଜିଲ୍ଲାମାନଙ୍କ ଠାରୁ ବେଶୀ ଅଧିକାର ଅଛି। ଆମର ଆଶା ଝାରସୁଗୁଡ଼ା ଆଗକେ ବଢ଼ବା। ଏୟାରପୋର୍ଟ ହେଇଗଲାନ, ଏୟାରପୋର୍ଟ ନାଇଁ ହେବାର ତ କେନ୍ସି କେନ୍ଦ୍ରୀୟ ସଂସ୍ଥାକେ ମାଗିଲେ ସମସ୍ତେ କହୁଥିଲେ ଏୟାରପୋର୍ଟ ଅଛି, ଆଜି ଏୟାରପୋର୍ଟ ମଧ୍ୟ ହେଇଗଲାନ।
ଯେତି ଏଟିଏମ୍ କାର୍ଡରେ ଆମେମାନେ ଆମର ଟଙ୍କା ପଶେଇଲେ ସୁବିଧା ପାଉଛୁ, ଏ ଯୋଜନା ଯୁଗାନ୍ତକାରୀ, ଇତିହାସରେ କେହି କେବେ ସ୍ୱପ୍ନରେ ଭାବିନଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆଜିକାର ଏ ଯୋଜନା ଯେଉଁ ଏଇ ଜାଗାରେ ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟକାରୀ କରୁଛନ୍ତି, ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେଇଥିପାଇଁ ତାଙ୍କୁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏଇ ଏଟିଏମ୍ କାର୍ଡର ଶୁଭାରମ୍ଭ ଦିନରେ ମୁଁ ଝାରସୁଗୁଡ଼ାବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଭୁବନେଶ୍ୱରରେ ବଡ଼ ପ୍ରତିବାଦ। ନିଯୁକ୍ତି ଦାବିରେ ଗର୍ଜନ କରିଛନ୍ତି ହଜାର ହଜାର କନିଷ୍ଠ ଶିକ୍ଷକ ଆଶାୟୀ। ସେପଟେ ବିଶାଳ ରାଲି କରିଛି ଓଡ଼ିଶା ମୋଟର ଚାଳକ ସଂଘ ମିଳିତ ମଞ୍ଚ। କମ୍ପିଛି ଲୋୟର ପିଏମଜି। ନିୟନ୍ତ୍ରଣ ପାଇଁ ପୋଲିସ ହୋଇଛି ନାକେଦମ।
ରାଜଧାନୀରେ ଜୋରଦାର ଆନ୍ଦୋଳନ। ପୋଲିସ ସହ ବିକ୍ଷୋଭକାରୀ ମୁହାଁମୁହିଁ। ସୁରକ୍ଷା ବଳୟ ଭେଦିଲେ ଆନ୍ଦୋଳନକାରୀ। ବିଧାନସଭା ଗେଟ୍ ପାଖରେ ହଙ୍ଗାମା। ନିୟନ୍ତ୍ରଣ ପାଇଁ ପୋଲିସ ନାକେଦମ। ଭୁବନେଶ୍ୱର ଲୋୟର ପିଏମଜିରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଗର୍ଜନ। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ଓ ନିଯୁକ୍ତିର ସର୍ବୋଚ୍ଚ ବୟସ ସୀମା 32ରୁ 42କୁ ବୃଦ୍ଧି କରିବାକୁ ଦାବି। ଗାନ୍ଧୀ ମାର୍ଗରେ ବିଶାଳ ମେଳି କରି ସରକାରଙ୍କୁ ଚେତାବନୀ ଦେଇଛି ସଂଘ। ଆନ୍ଦୋଳନକାରୀମାନେ ବିଧାନସଭା ଅଭିମୁଖେ ଯିବାବେଳେ ବାଧା ଦେଇଥିଲା ପୋଲିସ। କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ସେପଟେ ଏହାରି ଭିତରେ ସୁରକ୍ଷା ବଳୟ ଭେଦ କରି କିଛି ଆନ୍ଦୋଳନକାରୀ ପହଞ୍ଚି ଯାଇଥିଲେ ବିଧାନସଭା ମୁଖ୍ୟ ଫାଟକ ପାଖରେ। ଫାଟକ ଦେଇ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ନାକେଦମ ହୋଇଥିଲେ ସୁରକ୍ଷାକର୍ମୀ। ବହୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ।
ସରକାରଙ୍କର ଯାହା ପ୍ରୋସିଜିଅର ଅଛି, ଫାର୍ଷ୍ଟ ଏଣ୍ଟ୍ରାନ୍ସ ଦେଲୁ, ସିଟି କଲୁ, ପୁଣି 2 ବର୍ଷ ତା ଦେହରେ ଡିଏଲଡି କ୍ଲିୟର କଲୁ, ବୋର୍ଡ ପରୀକ୍ଷା ଦେଲୁ, ତାପରେ ଓଟିଇଟି କ୍ଲିୟର କଲୁ। ଓଟିଇଟି କ୍ଲିୟର କରି 3 ବର୍ଷ ହେଲାଣି ବସୁଛୁ। 2016ରେ ସରକାର ବାହାର କରିଥିଲେ ପ୍ରାଥମିକ ଶିକ୍ଷକ।
ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି।
2016 ମସିହାରୁ ଆମେ ସିଟି କରିକିରି କ୍ୱାଲିଫାଏଡ ହେଇକିରି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ନିୟୋଜିତ ଅଛୁ। ଯେମିତିକି ସରକାର ଆମକୁ ବାରମ୍ବାର ଧାରଣା ଦେବା ସତ୍ତ୍ୱେ ମଧ୍ୟରୁ ଆମର କୌଣସି ଦାବି ଶୁଣୁନାହାନ୍ତି। ଏବେ ଦୀର୍ଘ 9 ତାରିଖରୁ ଆମେ ପାଖାପାଖି 6-7 ଦିନ ହେଲା ଅନାହାରେ ଅକ୍ଳିଷ୍ଟରେ ବସିଛୁ। ଆମେ ଦିନଟିଏ ହେଲେ କୌଣସି ନେତା ମନ୍ତ୍ରୀ ଯାଇକି ଆମକୁ ଭେଟି ନାହାନ୍ତି କି କୌଣସି ପ୍ରକାର ଆଶ୍ୱାସନା ଦେଇନାହାନ୍ତି।
ବିଧାନସଭା ମୁଖ୍ୟ ଫାଟକ ପାଖକୁ ପହଞ୍ଚି ଯାଇଥିଲେ। ବିଧାନସଭାରେ ମୁତୟନ ଆମର ପୋଲିସ କର୍ମଚାରୀ, ଅଫିସରମାନେ ଏବଂ ଇପିଡି ଭୁବନେଶ୍ୱର ପୋଲିସମାନେ ତାଙ୍କୁ ଅଟକାଇଛନ୍ତି। ସେଥିରୁ 10-12 ଜଣ ଯେଉଁମାନେ ବିଧାନସଭା ମୁଖ୍ୟ ଫାଟକ ପାଖକୁ ପହଞ୍ଚି ଯାଇଥିଲେ, ସେମାନଙ୍କୁ ଏବେ ଥାନାରେ ଅଟକ କରାହେଇଛି ଏବଂ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଗୋଟିଏ ପଟେ ଶିକ୍ଷକ, ଆଉ ଗୋଟିଏ ପଟେ ଅଟୋ ଚାଳକ ସଂଘ। ପ୍ରଦର୍ଶନୀ ପଡ଼ିଆରୁ ରାମ ମନ୍ଦିର ଦେଇ ମାଷ୍ଟର କ୍ୟାଣ୍ଟିନ୍ ଯାଏ ବିଶାଳ ରାଲି। ଏହାପରେ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଓଡ଼ିଶା ମୋଟର ଚାଳକ ସଂଘ ମିଳିତ ମଞ୍ଚ। ଅଟୋ ଧରି ରାଲିରେ ସାମିଲ ହୋଇଥିଲେ ଶହ ଶହ ଚାଳକ।
ଡିମାଣ୍ଡ ରହିଲା ଆଜ୍ଞା, ଆମର 7 ଦଫା ଦାବି ଅଛି। 7 ଦଫା ଦାବି ଯଦି ସରକାର ମାନି ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ପ୍ରତିଶ୍ରୁତି ତାଙ୍କର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ନିର୍ମାଣ ଶ୍ରମିକ ଢାଞ୍ଚାରେ ଗୋଟେ ପରିବହନ ଶ୍ରମିକ ବୋର୍ଡ଼ ଗଠନ କରାଯାଉ। ବୋର୍ଡ଼ଟେ ଗଠନ କଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ତା ଦେହରେ ଆପଣଙ୍କର ରହୁଛି ବୀମା ରହୁଛି, ସ୍ୱାସ୍ଥ୍ୟ ରହୁଛି, ଆଶୁ ଚିକିତ୍ସା ରହୁଛି ଏବଂ ମୃତ୍ୟୁକାଳୀନ ମଧ୍ୟ 10 ଲକ୍ଷ ଟଙ୍କା ଆମର ଡିମାଣ୍ଡ ରହିଛି। ସେଇଭଳି ଗୋଟେ ଯାତ୍ରୀ ଭଡ଼ା ଆପଣଙ୍କର ବସ୍ ଫସ୍ର ଯେଉଁ ଷ୍ଟାଣ୍ଡାର୍ଡ଼ ରେଟ୍ ଅଫ୍ ଚାର୍ଜ ତିଆରି ହେଉ।
15 ଦିନ ପୂର୍ବେ ରାଜଧାନୀରେ 30,000 ବସ୍ ଚାଳକ ଗର୍ଜିଥିଲେ। ଏବେ ପୁଣି ଗୋଟିଏ ପରେ ଗୋଟିଏ ସଂଘ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଲମ୍ବା ଅଧିବେଶନ, ପ୍ରସଙ୍ଗ ବି ଅଧିକ। ଡିସେମ୍ବର 1ରୁ 31 ପର୍ଯ୍ୟନ୍ତ ବିଧାନସଭା ଅଧିବେଶନ। ହେଲେ ଶୀତ ଅଧିବେଶନ ଉଷ୍ମ ହେବା ଥୟ। ମମିତା ପ୍ରସଙ୍ଗକୁ ନେଇ ବାହାରେ ହୋହଲ୍ଲା ଚାଲିଥିବା ବେଳେ ଗୃହରେ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ଅଣ୍ଟା ଭିଡ଼ିଲେଣି ବିରୋଧୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗୃହରେ ପ୍ରବେଶ ନ କରାଇଦେବା ପାଇଁ ଚେତାବନୀ ଦେଇଛନ୍ତି। ହେଲେ ଶାସକ ଦଳ କହିଛି, ଆମେ ପ୍ରସ୍ତୁତ, ମନ୍ତ୍ରୀଙ୍କୁ ଗୃହରେ ପ୍ରବେଶ କରାଇ ନ ଦେବାର ଅଧିକାର କାହାର ନାହିଁ। ଡିସେମ୍ବର 1ରୁ ବିଧାନସଭା ଅଧିବେଶନ, ଆଉ ପ୍ରଥମ ଦିନରୁ ଶୀତ ଅଧିବେଶନ ଉଷ୍ମ ହେବା ସମ୍ଭାବନା ଅଧିକ। ସରକାରଙ୍କୁ ଘେରିବା ପାଇଁ ଆଗୁଆ ପ୍ରସ୍ତୁତ ହେଲେଣି ବିରୋଧୀ। ବିଜେପି ଏବଂ କଂଗ୍ରେସ ହାତରେ ପ୍ରସଙ୍ଗ ଅନେକ। ହେଲେ ମମିତା ମେହେର ପ୍ରସଙ୍ଗକୁ ନେଇ କମ୍ପିବ ଗୃହ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଗୃହମନ୍ତ୍ରୀ ଆଇନ ଶୃଙ୍ଖଳା ନେଇ ଗୃହରେ ବକ୍ତବ୍ୟ ରଖିଲେ ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ତେଣୁ ମନ୍ତ୍ରୀଙ୍କୁ ବିଧାନସଭାରେ ପ୍ରବେଶ ନ କରାଇ ଦେବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରାଯିବ। ଏହାପରେ ବି ମନ୍ତ୍ରୀ ଯଦି ଗୃହକୁ ଆସିବେ, ତାହେଲେ ବିରୋଧ କରାଯିବ। ବିଜେପି ମଧ୍ୟ ସମାନ ଚେତାବନୀ ଦେଇଛି। ମନ୍ତ୍ରୀଙ୍କୁ କଡ଼ା ବିରୋଧ ସହିତ ଗୃହରେ ପୁରାଇ ଦିଆଯିବ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। କେବଳ ମମିତା ପ୍ରସଙ୍ଗ ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଏବଂ ସ୍ୱାସ୍ଥ୍ୟ ସମସ୍ୟା ଭଳି ପ୍ରସଙ୍ଗକୁ ଅସ୍ତ୍ର କରି ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛି ବିଜେପି।
ଏ ଇସ୍ୟୁକୁ ପ୍ରବଳ ଜୋରଦାର ଭାବରେ ଆମେମାନେ ଉଠେଇବୁ ଏବଂ ସରକାରକୁ ବାଧ୍ୟ କରିବୁ, ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ସେ ବରଖାସ୍ତ କରନ୍ତୁ। ସେ ଭଳିଆ ଲୋକ ନିଶ୍ଚିତ ଭାବରେ ପବିତ୍ର ବିଧାନସଭାରେ ଆସିଲେ ବିଧାନସଭାର ଅପବିତ୍ର ହେବ ଏବଂ ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ ହେବ।
ତ ସେଇ ପ୍ରକାର ଜଣେ ଯଦି ବ୍ୟକ୍ତି ସେଠି ଯଦି ପଶିବ, ତାହେଲେ ନିଶ୍ଚୟ ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେବ, ଆଉ ତାକୁ ଆମେ ମଧ୍ୟ ପଶିବାକୁ ଦେବାକୁ ଆମେ କେବେ ବି ଚାହିଁବୁ ନାହିଁ।
ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଶାସକ ଦଳ ବିଜେଡି ମଧ୍ୟ ପ୍ରସ୍ତୁତ। ମମିତା ମାମଲାରେ ଅଭିଯୋଗ ପ୍ରମାଣିତ କରିବା ସହିତ ପ୍ରମାଣ କୋର୍ଟରେ ଦାଖଲ ପାଇଁ ବିରୋଧୀଙ୍କୁ ଆହ୍ୱାନ ଦେଇଛି ବିଜୁ ଜନତା ଦଳ। ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ବିଧାନସଭାରେ ପ୍ରବେଶ କରାଇ ନ ଦେବାର ଅଧିକାର କାହାର ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ଅଶ୍ୱିନ ପାତ୍ର।
ଏମିତି ଅଧିକାର କାହାର ନାହିଁ ଯେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଧାନସଭାକୁ ପଶେଇ ଦେବେ ନାହିଁ, ଏମିତି ଅଧିକାର କାହାର ନାହିଁ। ଆଉ ତେଣୁ ଏ ବ୍ୟବସ୍ଥାକୁ ଯେଉଁମାନେ ଉଲ୍ଲଙ୍ଘନ କରିବେ, ସେମାନେ ସେଇ ଅନୁସାରେ ଫେସ୍ କରିପାରିବେ, ଫେସ୍ କରିବେ ସେମାନେ।
ଡିସେମ୍ବର 1ରୁ 31 ତାରିଖ ଶୀତକାଳୀନ ଅଧିବେଶନରେ ରହିଛି 26ଟି କାର୍ଯ୍ୟ ଦିବସ। ପ୍ରଥମ ଦିନରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ଏବେ ବି କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ହୋଇ ଛାଡ଼ିଯାଉଛି।
ତେବେ 2-3 ଦିନର ଲଗାଣ ବର୍ଷାରେ ଗଞ୍ଜାମ, ଜଗତସିଂହପୁର, ନୟାଗଡ଼, କେନ୍ଦ୍ରାପଡ଼ା ଜିଲ୍ଲାର ଧାନ ଚାଷ ସାଙ୍ଗକୁ ପନିପରିବା ଫସଲ ଏକ ପ୍ରକାର ଉଜୁଡ଼ି ଯାଇଛି। ଖାଲୁଆ ଜମିରେ ଧାନ ଗଛଗୁଡ଼ିକ ପାଣିରେ ପଡ଼ିଥିବା ବେଳେ ଚାଷୀମାନେ ଓଦା ଧାନକୁ ସଂଗ୍ରହ କରି ତାକୁ ଖରାରେ ଶୁଖାଉଛନ୍ତି। ଆଶା ରହିଛି ହୁଏତ କିଛି ମାତ୍ରାରେ ଫସଲ ଅମଳ ହୋଇପାରେ।
ଦୁଃଖ ଦେଇଯାଇଛି ଲଗାଣ ବର୍ଷା। କ୍ଷେତକୁ ଦେଖିଲେ ଛାତି ଫାଟି ପଡୁଛି। ଆଉ ଅଳ୍ପ ଦିନରେ ଅମଳ ହୋଇଥାନ୍ତା ଧାନ, ହେଲେ 2-3 ଦିନର ଲଗାଣ ବର୍ଷା ଗଞ୍ଜାମ ଜିଲ୍ଲା ଚାଷୀଙ୍କ ସବୁ କିଛି ଉଜାଡ଼ି ଦେଇଛି। ବିଲରେ ପାଚିଲା ଧାନ ଗଛ ଶୋଇଛି, ଆଉ ପାଣିରେ ପଚିବାକୁ ବସିଲାଣି ଧାନ। ସେହିପରି ଯେଉଁ ଜମିରେ ଧାନ କେଣ୍ଡା କଟା ହୋଇ ପଡ଼ିଥିଲା, ସେଠି ପାଣି ଜମି ଗଜା ହେବାକୁ ବସିଲାଣି। ଯାହା କିଛି ଅମଳ ଆଶାରେ ଆସିକା, କବି ସୂର୍ଯ୍ୟନଗର ଓ ଭଞ୍ଜନଗର ସହ ଅଧିକାଂଶ ବ୍ଲକରେ ଚାଷୀ ଓଦା ଧାନକୁ ସଂଗ୍ରହ କରି ଶୁଖାଉଛି। ସେହିପରି ଆସିକା ଓ ବୁରୁପଡ଼ା ଅଞ୍ଚଳରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଠିକ୍ ଫୁଲକୋବି ଓ ବାଇଗଣ ତୋଳା ହେବାକୁ ବସିଥିବା ବେଳେ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ପନିପରିବା ମଧ୍ୟ ପୋକ ଲାଗିବା ଆରମ୍ଭ କଲେଣି।
ଫୁଲକୋବି ଯେଉଁ ଲାଗିଥିଲା ସବୁ ପୋଚକା, ଏ ବର୍ଷା ଲଗାଣ ବର୍ଷାରେ ପୋଚକା ହେଲା ଆଉ ପୋକଡ଼ା ବେଶୀ ହେଇଗଲା। ସେଥିପାଇଁ ଚାଷୀ ବଡ଼ ହତାଶ ହେଇ ଅଛନ୍ତି। ଏବେ ଆଉ କିଛି ଉପାୟ ନାହିଁ। ସେଇଥିପାଇଁ ଯଦି ସରକାରଙ୍କର କିଛି ସାହାଯ୍ୟ ହେବ ବୋଲେ ଚାଷୀ ଉପକୃତ ହୋଇଥାନ୍ତେ।
ଖୁବ କଷ୍ଟ କରିକିରି ସବୁ ଚାଷବାସ ସବୁ ପଳେଇଗଲା। ଆଉ ଆମର ସବୁ ଏଟା କ୍ଷେତି ବାଡ଼ି ସବୁ ପଳେଇଲା। ଆଉ ଆମେ କ'ଣ ଖାଇବୁ, କ'ଣ ପିଇବୁ, କେମିତି ଚଳିବୁ? ପନିପରିବା ଚାଷ ଧାନ କିଛି ଆଉ ଆଦ୍ୟ ହେବାର ନାହିଁ।
ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଅମଳ ସମୟରେ ଶହ ଶହ ଏକର ଚାଷ ଜମିରେ ଧାନ ଗଛ ପଡ଼ିଯାଇଥିବା ବେଳେ ପାଣିରେ ବୁଡ଼ି ରହିଛି। ବିଶେଷ କରି କୁଜଙ୍ଗ, ଏରସମା, ତିର୍ତ୍ତୋଲ, ରଘୁନାଥପୁର, ବିରିଡି ଓ ଜଗତସିଂହପୁର ବ୍ଲକରେ ସବୁ ସ୍ଥାନରେ ଚାଷ ଉଜୁଡ଼ି ଯାଇଛି। 1 ଲକ୍ଷରୁ ଅଧିକ ହେକ୍ଟର ଚାଷ ଜମିରୁ ପାଖାପାଖି 31,000 ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଛି। ଆସନ୍ତା 17ରୁ ପୁଣି ଲଘୁଚାପ ଆଶଙ୍କା ଥିବାରୁ ଅମଳ ନେଇ ଚାଷୀଙ୍କୁ ସତର୍କ କରିଛି ଜିଲ୍ଲା ମୁଖ୍ୟ କୃଷି ବିଭାଗ।
ଧାନ ଥୋର ବାହାରୁଛି, ପଡ଼ିଛି, ସେ ଧାନ ପୁରା ପଚିଗଲାଣି। ଆଉ ଚାଷୀଙ୍କର ମେରୁଦଣ୍ଡ ପୁରା ଭାଙ୍ଗିଦେଲାଣି। ଚାଷୀ ଲୋନ୍ ଫୋନ୍ କରିକିରି ଧାନ ଚାଷ କରିଛନ୍ତି। ଧାନ ଚାଷ କଲା ପରେ ଅବିକା ସବୁ ଧାନ ପାଚିବା ଧାନ ଗୁଡ଼ାକ ସଡ଼ିଲା, ବିଲରେ ସବୁ ପଡ଼ିକିରି ସଡ଼ୁଛି।
ଆଗକୁ ଯେଉଁ ବର୍ଷା ଆସୁଛି, ତାକୁ ଆଉ ତା ପ୍ରତି ଆମର ସବୁ ଫିଲ୍ଡ ଷ୍ଟାଫ୍ମାନଙ୍କୁ ସତର୍କ କରିଦିଆଯାଇଛି। ଚାଷୀମାନଙ୍କୁ ବି ବର୍ତ୍ତମାନ ଆମର ଯେଉଁ ମେସେଜ ଆସିଥିଲା ଡାଇରେକ୍ଟରେଟ୍ରୁ ବା IMD ତରଫରୁ, ସେ ମେସେଜ ଆମର ଯେଉଁ ବିଭିନ୍ନ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି ଚାଷୀମାନଙ୍କର, ସେ ଗ୍ରୁପ୍ରେ ଆମେ ତାଙ୍କୁ ଚାଷୀମାନଙ୍କୁ ଜଣାଇ ଦେଇଛୁ କ'ଣ କ'ଣ କାର୍ଯ୍ୟ କରିବାକୁ ପଡ଼ିବ।
ନୟାଗଡ଼ ଜିଲ୍ଲାରେ ଲଗାଣ ବର୍ଷା ବ୍ୟାପକ ଫସଲ ନଷ୍ଟ କରିଛି। ବିଶେଷ କରି ଧାନ ଫସଲ ଅଧିକ ନଷ୍ଟ ହୋଇଛି। ହେକ୍ଟର ହେକ୍ଟର ଜମିରେ ବର୍ଷା ପାଣି ଜମି ରହିବା ସହ ଧାନ ଗଛଗୁଡ଼ିକ ତଳେ ଶୋଇଯାଇଛି। ପାଚିଲା ଧାନ ପାଣିରେ ପଡ଼ି ଗଜା ହେବାକୁ ବସିଲାଣି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଚାଷୀଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଅଧିକାଂଶ ଜମିରେ ଧାନ ଫସଲ ଏବେ ପାଣିରେ ଭାସୁଛି। ଧାନ ଗଛ ପଚି ସରି ନଷ୍ଟ ହେବାକୁ ବସିଛି। ପନିପରିବା ଚାଷ ମଧ୍ୟ ବର୍ଷା ଯୋଗୁଁ ପୁରା ନଷ୍ଟ ହୋଇଯାଇଛି।
ହେରା ସବୁ ଗଜା ହେଇଗଲାଣି, ବାହାରି ପଡ଼ିଲାଣି, ଗାଲି ବାହାରିକିରି। ହେରା ଆଉ କିଛି ନୁହଁ। ଏବେ ଯାହା ନଷ୍ଟ, ଆହୁରି ଗୋଟେ କି ନେଲେ ବି ନଷ୍ଟ। ଏବେ ବି ପୁଣି ପାଣିରେ ରହିଛି। ଆଉ 2 ଦିନ ପରେ ଏରାକ ସବୁ ଗାଲି ମୁଣ୍ଡ ଫାଟିଲାଣି ଯେ ଏରା ସବୁ ଗଛରେ ଥାଇକିରି ଗଛ ବାହାରି ପଡ଼ିବ। ଏଇଭଳିଆ କ୍ଷତିଗ୍ରସ୍ତରେ ଆମେ ପହଞ୍ଚୁଛୁ ଚାଷୀ। ଆଉ
ଧାନ ପଡ଼ିକି ବୁଡ଼ିକିରି ବି ଅଛି ମୋର, ଆଉ ପାଣି ନିଷ୍କାସନ ହେଇପାରୁନି। ସିଏ ଇଏ 3 ଏକର, 3 ଏକର, 6 ଏକର ଜମି ମୁଁ ଚାଷ କରେ। 3 ଏକର ଜମି ପୁରା ନଷ୍ଟ ହେଇଗଲାଣି। ଆଉ ଏଇ ଯେଉଁ 3 ଏକର ବି ଅଛି, ଇଏ ବର୍ଷା ଦେହରେ ପାଣି କ'ଣ ହେବ, ତା ଆଦାୟ ହେବା କଥା ବି କଷ୍ଟ ଜଣାଗଲାଣି।
ଅଦିନିଆ ବର୍ଷା ଫସଲ ଉଜାଡ଼ିବା ସହ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏବେ ପୁରା ଚାଷୀ କୂଳ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ଜଗତସିଂହପୁର ପିନାକୀ ମହାନ୍ତି, ନୟାଗଡ଼ ନବଘନ ମିଶ୍ର ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏବେ କିଛିଟା ଆଶ୍ୱସ୍ତି ଆସିପାରେ, କାରଣ ଏଣିକି ଶୁଖିଲା ପାଗ ରହିବ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳ ସକ୍ରିୟ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏକ ସଦୃଶ ଲଘୁଚାପରେ ପରିଣତ ହେବ। ଏହାପରେ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଅଞ୍ଚଳରେ 18 ତାରିଖରେ ଉପକୂଳ ପହଞ୍ଚିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବା ସମ୍ଭାବନା କ୍ଷୀଣ। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କେବଳ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେପଟେ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ହେତୁ ଆସନ୍ତା 18 ତାରିଖ ଯାଏଁ ଧୀବରମାନଙ୍କୁ ସମୁଦ୍ର ପ୍ରବେଶ ନେଇ ବାରଣ କରାଯାଇଛି।
पार्ट्स ऑफ अंडमान सी में था, अभी नॉर्थ अंडमान सी में है। इसका मूवमेंट वेस्ट नॉर्थ वेस्टवर्ड रहेगा और अगला 48 आवर्स में वेल मार्क लो प्रेशर होने का चांसेस है और 18th का आसपास साउथ आंध्र प्रदेश, नॉर्थ तमिलनाडु कोस्ट का पास आने का चांसेस है। बट इसका फर्दर इंटेंसिफिकेशन और चांसेस बहुत ही कम है, क्योंकि और एक लो प्रेशर एरिया हमारा अरेबियन सी में होने का चांसेस है अगला 24 आवर्स में। तो इसका प्रभाव में अभी हमारा ये लो प्रेशर एरिया से फर्दर इंटेंसिफिकेशन का चांसेस कम है। इसका प्रभाव में उड़ीसा के लिए हमारा कोई वार्निंग नहीं है, बट हमारा फिशरमैन के लिए डीप सी एरिया में, उड़ीसा कोस्ट के लिए नहीं है, बट डीप सी एरिया में west central Bay of Bengal का डीप सी एरिया में 18 को जाने के लिए मना है।
ରାଜ୍ୟରେ ଧୀରେ ଧୀରେ ସ୍ୱାଭାବିକ ହେଲା ପାଠପଢ଼ା। ଭାଇରସ ଭୟ କମିବା ପରେ ଆଜିଠୁ ଖୋଲିଛି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। କୋଭିଡ କଟକଣାରେ ପଢ଼ିଛନ୍ତି ଛାତ୍ରଛାତ୍ରୀ। ହେଲେ ସ୍କୁଲ ଆସିବା ପାଇଁ ପିଲାମାନେ ବାଧ୍ୟ ନୁହନ୍ତି। ତେଣୁ କେତେକ ସ୍ଥାନରେ ଉପସ୍ଥାନ କମ୍ ରହିଥିଲା। ସ୍କୁଲକୁ ଆସି ଖୁସି ଥିବା କହିଛନ୍ତି ଛାତ୍ରଛାତ୍ରୀ। ଆଉ ସରକାରଙ୍କ କୋଭିଡ ଗାଇଡଲାଇନକୁ ପୂରାପୂରି ପାଳନ କରାଯାଉଥିବା ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ରାଜ୍ୟରେ ଖୋଲିଲା ଷଷ୍ଠ ଓ ସପ୍ତମ ଶ୍ରେଣୀ। କୋଭିଡ କଟକଣାରେ ହେଲା ପିଲାଙ୍କ ପାଠପଢ଼ା। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ୍। ସ୍କୁଲ ସହ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଲା ହଷ୍ଟେଲ। ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତି। ଆଉ ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚିବା ପରେ ପିଲାଙ୍କୁ ଫୁଲ, ଚକୋଲେଟ୍ ଏବଂ ପେନ୍ ଦେଇ ସ୍ୱାଗତ। ସ୍କୁଲ ପରିସରରେ ପିଲାଙ୍କ ଲାଇନ୍ ଆଉ ସାନିଟାଇଜ ଓ ଥର୍ମାଲ ଚେକ୍ ପରେ ସ୍କୁଲରେ ପ୍ରବେଶ କରୁଛନ୍ତି ପିଲା। ସ୍କୁଲ ଭିତରେ ସମସ୍ତଙ୍କ ମୁହଁରେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି ବସିଛନ୍ତି ପିଲା। ଆଉ ପାଠପଢ଼ା ପୂର୍ବରୁ ସମସ୍ତେ ଦେଖାଉଛନ୍ତି ସ୍କୁଲ ଆସିବାକୁ ଅଭିଭାବକଙ୍କ ଅନୁମତି ପତ୍ର। ରାଜ୍ୟରେ ଏଭଳି କିଛି ଥିଲା ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପାଠପଢ଼ାର ଦୃଶ୍ୟ। କୋଭିଡ ପାଇଁ ସ୍କୁଲରେ ତାଲା ପରେ ପିଲାମାନେ ଦେଢ଼ ବର୍ଷ ହେବ ଅନଲାଇନରେ ପଢୁଥିଲେ। ହେଲେ ଏବେ ଆରମ୍ଭ ହୋଇଛି ଅଫଲାଇନ କ୍ଲାସ୍। ତେଣୁ ସ୍କୁଲରେ ପାଠପଢ଼ା ପାଇଁ ଛାତ୍ରଛାତ୍ରୀ ବେଶ୍ ଖୁସି।
ଟିଚରଙ୍କ ସହିତ ଆମେ ଅନଲାଇନରେ କ୍ଲାସ୍ କରୁଥିଲୁ। ଏବେ ଯେତେବେଳେ କ୍ଲାସ୍ ଖୋଲିଗଲାଣି ତ ଆମେ ଅଫଲାଇନରେ କ୍ଲାସ୍ କରୁଛୁ, ବହୁତ ବଢ଼ିଆ ଲାଗୁଛି।
ବିଦ୍ୟାଳୟ ଯିବାରୁ ପ୍ରଥମେ ହାତ ସାନିଟାଇଜ କରି 3 ଫୁଟ ଛାଡ଼ି ବସାଇଲେ। ଗୁରୁଜୀ ଗୁରୁମା ଅଫଲାଇନରେ ପଢ଼ାଇବାରୁ ବହୁତ ଖୁସି ଲାଗିଲା।
ଏତେ ଦିନ ପରେ ସ୍କୁଲ ଖୋଲିଥିବାରୁ ବହୁତ ଭଲ ଲାଗୁଛି। ଦିଦିମାନେ ସ୍କୁଲରେ ଆସିଲା ବେଳେ ଫୁଲ, ଚକୋଲେଟ୍ ଆଉ ପେନ୍ ଦେଇ ଆମକୁ ସ୍ୱାଗତ ଜଣାଇଲେ। ବହୁତ ଖୁସି ଲାଗିବ। ଆମେ ଆଗରୁ ଅନଲାଇନରେ ପଢ଼ୁଥିଲୁ, ଏବେ ଅଫଲାଇନରେ ପଢ଼ିବୁ, ସାଙ୍ଗସାଥିମାନଙ୍କ ସହିତ ମିଶି ମଜାମସ୍ତି କରିବୁ।
ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲା। ରବିବାର ଓ ଛୁଟିଦିନ ବ୍ୟତୀତ ଅନ୍ୟ ସବୁଦିନ ସ୍କୁଲ ଖୋଲା ରହିବ। ପିଲାଙ୍କ ପାଇଁ ଅଫଲାଇନ ସହ ଅନଲାଇନ କ୍ଲାସ୍ ମଧ୍ୟ ଜାରି ରହିବ। ତେଣୁ ଯେଉଁ ପିଲା ସ୍କୁଲ ଆସିପାରିବେନି, ସେମାନେ ଅନଲାଇନରେ ପାଠ ପଢ଼ିପାରିବେ। ସେଥିପାଇଁ ସ୍କୁଲରେ ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇ ନାହିଁ। ସ୍କୁଲ ସହ ହଷ୍ଟେଲ ମଧ୍ୟ ଖୋଲିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ନିୟମିତ ବ୍ୟବଧାନରେ ହଷ୍ଟେଲର ମେସ୍ ଏବଂ ଶୌଚାଳୟକୁ ସାନିଟାଇଜ କରାଯାଉଛି। ସ୍କୁଲରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା କହିଛନ୍ତି ଶିକ୍ଷକ।
ଆମେ ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆଗରୁ ପ୍ରସ୍ତୁତ ହୋଇ ରହିଛୁ। ଗଲା ସପ୍ତାହଠାରୁ ଆମର ରୁମ୍ ସବୁ ପ୍ରସ୍ତୁତ ହୋଇଯାଇଛି, ସାନିଟାଇଜ୍ ମଧ୍ୟ କରାହେଇଛି। ଆଉ ପିଲାଙ୍କର ଟେବୁଲ୍ ଉପରେ ମଧ୍ୟ ସେମାନଙ୍କର ରୋଲ୍ ନମ୍ବର ସବୁ ଲେଖା ହେଇଛି। ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରାର୍ଥନା ସଭା କରୁନୁ କିମ୍ବା ରିସେସ୍ ମଧ୍ୟ ନାହିଁ। ଗୋଷ୍ଠୀଗତ ଭାବରେ ଆମର କୌଣସି କାର୍ଯ୍ୟ ବର୍ତ୍ତମାନ ହେବ ନାହିଁ।
18 ମାସ ପରେ ଆମର ଷଷ୍ଠ ସପ୍ତମ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଛି। କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ କଟକଣାକୁ ମାନିକରି ପିଲାମାନଙ୍କୁ ସ୍କୁଲରେ ଆଜି ଆଣିଛୁ ସ୍କୁଲ ଭିତରେ।
ଥର୍ମାଲ ସ୍କ୍ରିନିଂ କରାହେଇକିରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାମାନଙ୍କୁ ଆମେ କ୍ଲାସରୁମ୍କେ ଏଣ୍ଟ୍ରି କରୁଛୁ। ପିଲାମାନେ ବହୁତ ଖୁସି ଅଛନ୍ତି। ଫାର୍ଷ୍ଟ ଦିନ ତ ଆମର ପାଠ ପଢ଼ା ନାହିଁ, ଖାଲି ଖେଳକୁଦ କରାହେଲା ପିଲାମାନଙ୍କର।
ଏବେ ଷଷ୍ଠରୁ ୟୁଜି ପିଜି ପର୍ଯ୍ୟନ୍ତ ଅଫଲାଇନ ପାଠପଢ଼ା ଚାଲିଛି ଏବଂ ନୂଆବର୍ଷ ଆରମ୍ଭରୁ ପ୍ରଥମରୁ ପଞ୍ଚମ ଯାଏ ସ୍କୁଲ ଖୋଲିବାକୁ ସରକାର ବିଚାର କରୁଛନ୍ତି। Bureau report, news 8 Odia.
ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଅତି ସାଂଘାତିକ। ଲୋକେ ପ୍ରଶ୍ୱାସ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା ବେଳେ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଉଭୟ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କୁ 24 ଘଣ୍ଟାର ଡେଡଲାଇନ୍ ଦେଇଛନ୍ତି କୋର୍ଟ। ଏହି ସମୟ ଭିତରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଥାସମ୍ଭବ ନିର୍ମାଣ କାର୍ଯ୍ୟ ଏବଂ ଯାନବାହନ କଟକଣା ସହିତ ପାୱାର ପ୍ଲାଣ୍ଟ ବନ୍ଦ ଏବଂ ୱାର୍କ ଫ୍ରମ୍ ହୋମ୍କୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଏ ସଂକ୍ରାନ୍ତରେ ମଙ୍ଗଳବାର ଏକ ଜରୁରୀ ବୈଠକ ଡାକିବା ପାଇଁ କେନ୍ଦ୍ର ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା, ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ତିନିଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ଆସନ୍ତା 17 ତାରିଖରେ କୋର୍ଟ ଏହି ମାମଲାର ଶୁଣାଣି କରିବେ। କିନ୍ତୁ ଆବଶ୍ୟକ ପଡ଼ିଲେ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଏହି ମାମଲାର ଜରୁରୀ ଶୁଣାଣି କରିପାରନ୍ତି ବୋଲି ଉଭୟ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କୁ କୋର୍ଟ ତାଗିଦ କରିଛନ୍ତି। ତେବେ ଏହା ପୂର୍ବରୁ ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ସପକ୍ଷରେ କୋର୍ଟରେ ଯୁକ୍ତି ବାଢ଼ିଛନ୍ତି। ଏହା ସହିତ ଏକ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି। ତେବେ କୋର୍ଟ ଦିଲ୍ଲୀ ସରକାରଙ୍କୁ କହିଛନ୍ତି ଯେ ପ୍ରଦୂଷଣକୁ ନେଇ କୌଣସି ବାହାନା ବରଦାସ୍ତ କରାଯିବ ନାହିଁ। ପ୍ରଚାରରେ ଦିଲ୍ଲୀ ସରକାର ପ୍ରବଳ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହାର ଅଡିଟ୍ କରାଯିବ କି ବୋଲି କୋର୍ଟ ଦିଲ୍ଲୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ସମୁଦାୟ ନିର୍ଗତରୁ ବାର୍ଷିକ 10% କେବଳ ନଡ଼ା ଜଳିବାରୁ ହେଉଥିବା ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି। ଏହା ସହିତ ପ୍ରଦୂଷଣ ରୋକିବା ପାଇଁ କଠୋର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ବିଶେଷ କରି ଯୁଗ୍ମ ଅଯୁଗ୍ମ ଫର୍ମୁଲା, ଲକଡାଉନ ଏବଂ ଦିଲ୍ଲୀ ଭିତରକୁ ଟ୍ରକ୍ ପ୍ରବେଶ ଉପରେ ରୋକ ଲଗାଇବା ଭଳି ପଦକ୍ଷେପ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି।
बहुत ही एक साहसपूर्ण तरीके से और बहुत निर्णायक तरीके से सुप्रीम कोर्ट ने कहा है और फटकार लगाई है दिल्ली सरकार को कि हम स्टबल बर्निंग के पीछे छिपने की आवश्यकता हमें नहीं है। जो मुख्य मुद्दे हैं वायु प्रदूषण के, जो सुप्रीम कोर्ट ने आज अपने हियरिंग में भी कहा है कि मुख्य मुद्दे दिल्ली के प्रदूषण के या दिल्ली के आसपास के एरियाज के प्रदूषण के, दिल्ली एनसीआर के प्रदूषण के जो हैं वो वेहिकुलर पोल्यूशन है, जो वाहनों से जो प्रदूषण आता है, कंस्ट्रक्शन डिमोलिशन जो एक्टिविटीज़ चल रहे हैं या रोड साइड डस्ट है उससे आता है, इंडस्ट्रीज़ हैं, वेस्ट बर्निंग है, ये सारे जो मुद्दे हैं जो कि लोकल डोमेस्टिक इश्यूज हैं, जब तक हम इनके ऊपर काम नहीं करेंगे। और आज जो है सुप्रीम कोर्ट में हमने देखा कि बार बार सुप्रीम कोर्ट के पूछने के बावजूद, सैटरडे को जब, शनिवार को जब सुप्रीम कोर्ट ने पूछा था उनसे, उसके बावजूद आज के एफिडेविट में दिल्ली सरकार ने फिर से वही गाना, वही स्टबल बर्निंग के बारे में चर्चा की, जो कि एक बहुत ही एक दुर्भाग्यपूर्ण स्थिति है कि हम एक एक्सट्रीम पब्लिक हेल्थ क्राइसिस में हैं और मेन जो मुद्दा है उससे हम पूरे के पूरे देश को, पूरे की पूरी दिल्ली को भटकाने की कोशिश कर रहे हैं। गवर्नमेंट का जो आज कहना था कि लॉकडाउन के लिए वो तैयार है, लॉकडाउन हमें लगाना पड़ेगा क्योंकि वही एक उपाय बचा है इस इमरजेंसी मेजर में। जिस तरह से हम AQI देख रहे हैं, आज सुबह भी AQI 380 के लगभग में हर जगह पे था और अगर बढ़ने के आसार हैं, इसमें लॉकडाउन ही एक उपाय बचता है। लेकिन लॉकडाउन से आप टेम्परेरी सोल्यूशन पा सकते हैं, निजात पा सकते हैं इस वायु प्रदूषण का। आपको लॉन्ग टर्म सोल्यूशन जो है जब तक वो नहीं ढूंढेंगे, और आज सुप्रीम कोर्ट ने भी यही कहा है कि आप long term solutions, long term plan क्या है।
ଏଣିକି ରାତିରେ ବି ହେବ ପୋଷ୍ଟମର୍ଟମ। ବ୍ରିଟିଶ ଅମଳର ବ୍ୟବସ୍ଥା ଶେଷ। ଏଣିକି 24 ଘଣ୍ଟା ହେବ ପୋଷ୍ଟମର୍ଟମ। ଦିନ ରାତି ଯେକୌଣସି ସମୟରେ ହୋଇପାରିବ ପୋଷ୍ଟମର୍ଟମ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ପୂର୍ବରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହସ୍ପିଟାଲରେ ହେଉଥିଲା ଶବ ବ୍ୟବଚ୍ଛେଦ। ଏହାପରେ ଶବ ବ୍ୟବଚ୍ଛେଦକୁ ବନ୍ଦ କରି ଦିଆଯାଉଥିଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏଣିକି 24 ଘଣ୍ଟା ହେବ ଶବ ବ୍ୟବଚ୍ଛେଦ। ଅର୍ଥାତ୍ ପୂର୍ବରୁ ଯେମିତି 5ଟାରେ ପରେ ଶବ ବ୍ୟବଚ୍ଛେଦକୁ ବାରଣ କରାଯାଉଥିଲା ବା ହେଉନଥିଲା, ଏଣିକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଦିନର ଯେକୌଣସି ସମୟରେ, ଅର୍ଥାତ୍ ଦିନ ରାତି ସବୁବେଳେ ହୋଇପାରିବ ଶବ ବ୍ୟବଚ୍ଛେଦ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ପୂର୍ବରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହେଉଥିଲା। ଏହାପରେ ଶବ ବ୍ୟବଚ୍ଛେଦକୁ ବନ୍ଦ କରି ଦିଆଯାଉଥିଲା। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏଣିକି 24 ଘଣ୍ଟା ହୋଇପାରିବ ଶବ ବ୍ୟବଚ୍ଛେଦ। ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।